ଜୟ ସାଇରାମ ସାଙ୍ଗମାନେ, ଆଜି ଚାଲନ୍ତୁ ସିଧା ଷ୍ଟାର୍ଟ କରିବା ଭିଡ଼ିଓଟି ଗାଡ଼ିରୁ। ଆମେ ବର୍ତ୍ତମାନ କୁଆଯାଉଛୁ ଆଗକୁ ଦେଖିବେ।
ମାମୁଁ ଘରେ କିଏ ଅଛି? ଆଉ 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 କିଏ?
ଆମେ ଏବେ ଗାଡ଼ିଟାକୁ ସାଇଡ଼ରେ ରଖିଦେଇକି, ଏଇଟା ଯେଉଁ ରୋଡ଼ ଯାଇଛି ଦେଖୁଛନ୍ତି ସାଙ୍ଗମାନେ, ଏଇଟା ହେଉଛି କଟକ ସମ୍ବଲପୁର NH road. ବର୍ତ୍ତମାନ ଦେଖନ୍ତୁ, ଏଇଠି ଗୁଟୁ ଟିକେ କେମିତି ଶୋଇପଡ଼ିଛି ଆଉ ଆମେ ଟିକେ ବିଶ୍ରାମ ଲାଗି ଏଇଠି ଓହ୍ଲେଇ ପଡ଼ିଛୁ। ଏଇଠି କେତେ ଅଳିଆ ଗୁଡ଼ା ପକେଇଛନ୍ତି ସବୁ, ଆମେ କ'ଣ କରିପାରିବା?
ଆଣୋଇ, କଣ କହୁଛୁ? ଇଆଡ଼େ କହିଲୁ। ଆଣୋଇ, ଆଉ କ'ଣ ସମ୍ବଲପୁର ଯାଉଛୁ? ସମ୍ବଲପୁର ନା ସମ୍ବଲପୁର କୁଆଡ଼େ ଯାଉଛୁ?
ଘର ଯାଉଛୁ।
ହୁଁ?
ମାମୁଁ ଘର।
ମାମୁଁ ଘର? କୋଉ ମାମୁଁ ଘର? ଶିବ ମାମୁଁ ଘର। ହଉ, ଦେଖିଲୁ କେମିତି ପାହାଡ଼ ହେଇଛି ସବୁ।
ଗଛ ପାହାଡ଼ ସବୁ।
ପାହାଡ଼ଟା ପୁରା ସୁନ୍ଦର ଲାଗୁଛି ଦେଖନ୍ତୁ।
ସେଇ ପାହାଡ଼ଟା ସୁନ୍ଦର ଲାଗୁଛି।
ଏଇଟା ଆମର ଢେଙ୍କାନାଳ।
ଜଷ୍ଟ କିଛି ବାଟ ଆସିଛୁ ଆଉ ଦେଖନ୍ତୁ କେଉଁ ଭଳିଆ ବର୍ଷା ହେଉଛି, ଜାଣି ହେଉନି କେମିତି ଯିବ ଆଗକୁ। ତ ରାସ୍ତା ହିଁ ଏତେ ପୁରା ଧୂଆଁଳିଆ ଧୂଆଁଳିଆ ଦିଶୁଛି ପୁରା ବର୍ଷାକୁ। ଯିବା ଆଉ ଏଥିରେ ମାଡ଼ି ଯିବା ଆଉ।
10 କିଲୋମିଟର ପରେ କି
4-5 ବର୍ଷ ତଳେ ଆଗରୁ ପୁରା ରାସ୍ତା କି ଖରାପ ଥିଲା, ଏବେ ପୁରା ଓକେ ହେଇଯାଇଛି।
ମାମୁଁ ସାଙ୍ଗେ ବଇଛୁ? ମାମୁଁ ସାଙ୍ଗେ ବଇଛୁ? ଅନେଇଲୁ, ମାମୁଁ ସାଙ୍ଗେ ବଇଛୁ? ହୁଁ।
ଚାହା ଟିକେ ପିଇ ଦେଇକି, ଏଇଟା ହେଉଛି ରେଢ଼ାଖୋଲ ଛକ, ଏବେ ଆଗକୁ ପଳେଇବା।
ଗୁନୁ, କଣ କରୁଛୁ?
ଏକଲା
ମାମୁଁ ଗାଡ଼ିରେ ଉପରେ।
ହାବା ଖାଇକି କେମିତି ସନରୁଫଟା ଖୋଲିକି ନାଟକ କରୁଛି ଏଠି ଗୁଟୁ, ଏଠି ଦୁଷ୍ଟ ହେଲା। ସମ୍ବଲପୁର ଆସିକି ଫାଇନାଲି ପହଞ୍ଚିଗଲୁ।
ଆସିକି ପାଇଗଲୁ ଗୁଟୁର ମାମୁଁ ଘରେ ବା ତା ମାମା ଘରେ। ଆଉ ଚାଲନ୍ତୁ, ଆଗକୁ ଦେଖାଉଛି କେମିତି କ'ଣ। ଏଇଠି ବସି ପଡ଼ୁଛନ୍ତି।
କିଛି ସମୟ ଯାଇଛି କି ନାହିଁ, ଦେଖନ୍ତୁ ଏଠିକି ସବୁ କ'ଣ।
ଏ କ'ଣ କରୁଛ ଏଇଠି ପିଲାମାନେ? ହଁ, ଆସୁ ଆସୁ ଖେଳ ଷ୍ଟାର୍ଟ ହେଇଗଲା। ହଁ, ଆସୁ ଆସୁ ଖେଳ ଷ୍ଟାର୍ଟ ହେଇଗଲା କି? ହଁ, କୁଆଡ଼େ ଆଇଛ? କୁଆଡ଼େ ଆଇଛ? କୁଆଡ଼େ ଆଇଛ ପିଲାମାନେ? କୁଆଡ଼େ ଆଇଛ? ଭଉଣୀ କାଇଁ? ଭଉଣୀ, ଭଉଣୀ, ଏଇ ଭଉଣୀ ରହିଲା। ଆଉ ଗନୁ ଭାଇର ଭଉଣୀ, ମାମୁଁ ଝିଅ। ଚଢ଼େଇ ଦେବୁ ନା କ'ଣ? ସିଧା ନେ, ସିଆଡ଼େ ନିଅ, ସିଆଡ଼େ ନିଅ, ସିଆଡ଼େ ନିଅ। ୟାକୁ କ'ଣ ରଖିଛ? ଏଇଟା ଗୋଟେ ପଛପଟେ। ଆଁ, ସବୁ ତକ ବେପାର ଜଣା ସବୁ ନା। ଏଇଟା କ'ଣ ଆମ୍ବୁଲାନ୍ସ ଗାଡ଼ି କି ସାଧା ସାଇକେଲ ଗାଡ଼ି? ଆଁ, ସମଲେଶ ଏକ ସାଇରନ୍ ବାଜୁଛି। ଆରେ ଗାନ୍ଧୀ।
ବଉନି, କୁଆଡ଼େ ଯାଉଛ? ହୁଁ, ପମ୍ପ ନାହିଁ। ଭଉଣୀ, ତମେ କଣ କରୁଛ? ଗୁନୁ, ଗୁନୁ, ଏଇଟା କଣ? ଗୁନୁ, ଏଇଟା କଣ? ଗୁନୁ, ଗୁନୁ, କଣ? ଏ ଲାଜ କରୁଛି, ପଳେଇଲାଣି ସିଆଡ଼େ।
ଆକ୍ଚୁଆଲି ଗୁଟୁର ମାମୁଁ ଘରେ ଲକ୍ଷ୍ମୀ ମାଆଙ୍କର ଗୋଟିଏ ମନ୍ଦିର ରହିଛି ଆଉ ମାଆଙ୍କର ପୂଜା ଲାଗି ଆମେ ସମ୍ବଲପୁର ହଠାତ୍ ଆସିଲୁ। ପିଲାମାନେ ଆସୁ ଆସୁ ଏଠି ଖେଳରେ ଲାଗି ପଡ଼ିଛନ୍ତି। ଟିକେ ସମୟ ବସିଲା ପରେ ଆମେ ବାହାରିବା ସମ୍ବଲପୁରର ଦୁର୍ଗା ଭସାଣି ଦେଖିବାକୁ। କାଲି କଟକରେ ଦେଖିଥିଲେ, ଆଜି ସମ୍ବଲପୁରରେ ଦେଖିନେବା ଆଉ।
ଚାଲ, ଏଇଟା ହଉଛି ମ୍ୟାଡ଼ାମଜୀଙ୍କ ଘରର ମନ୍ଦିର।
ମା ଲକ୍ଷ୍ମୀଙ୍କର ସୁନ୍ଦର ମୂର୍ତ୍ତିଟିଏ ଦେଖନ୍ତୁ ମ୍ୟାଡ଼ାମ।
ଆମେ ଚାଲିଲୁ
ଭସାଣି ଦେଖିବାକୁ। ଏ ତ ମାଇଁ ପଳେଇଲା ଘରେ। ଏ ଜାଗାଟା ହେଉଛି ଝାରୁଆପଡ଼ା। ଏଠି ସବୁ ଆମେ ଛିଡ଼ା ହେଇଛୁ। କିଛିଟା ବିସର୍ଜନ ଦେଖିକି ଯିବା ଭାରି ଆଉ। ଏଇଠି ଦେଖ, ଏଇ ପିଲାମାନେ କେମିତି ହଉଛନ୍ତି ସବୁ, ତାଙ୍କୁ ଗୋଟେ ଖୁସି ଆଉ। ଆରେ ବାह, କି ଡ୍ୟାନ୍ସ ରେ! ଆଜି ଦିନଟା ସାଙ୍ଗମାନେ କିଛି ଏଇଭଳିଆ ରହିଲା। କଟକରୁ ସମ୍ବଲପୁର ଆଉ ସମ୍ବଲପୁରରେ ଆସିକି ପହଞ୍ଚି କିଛି ଭସାଣି ଦେଖାଗଲା। ବର୍ତ୍ତମାନ ଟାୟାର୍ଡ଼ନେସ୍ ବହୁତ, ଘରକୁ ଯିବା ଭାରି। ଆଉ ଆଜି ମୋର ଏଇ ଭିଡ଼ିଓଟା ଏଣ୍ଡ କରୁଛି, ରହିଲି।